ସୁନ୍ଦରୀ ସ୍ତ୍ରୀ। ଆହା, ଏ ସୁନ୍ଦରୀକୁ ନେଇ ଭାଇ ରାବଣକୁ ଉପହାର ଦେବି। ଆରେ ଆରେ, ଏତେ ପାଞ୍ଚି କରି ରାମ, ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ଆହା, ଆରେ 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 ଆରେ।
ଆସିବଲ ଘେନି ନ ହୃଦୟ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ସତରେ ରାମ?
ସତରେ ସୁନ୍ଦରୀ।
ପିତାଙ୍କୁ ପୁଣି ସତ୍ୟ କରାଇଲେ? ଆରେ ଆରେ, କି ଆଶ୍ଚର୍ଯ୍ୟ କଥା!
ଆଉ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ରେ ଯୁବକ, କୁହ ବୀର।
ଭରତ ଯେ ରାଜା ହବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନଘରେ।
ସତରେ ରାମ?
ସତରେ ସୁନ୍ଦରୀ।
14 ବର୍ଷ?
ହଁ ସୁନ୍ଦରୀ।
ପୁଣି ଅରଣ୍ୟରେ? ନାଇଁ ରାମ, ଶୋଭା ପାଉନି। ଏଇ ଜଟା ବେଶରେ ପୁଣି ଏ ଗୋଦାବରୀରେ? ନାଇଁ ଯୁବକ।
ସୁନ୍ଦରୀ, ପିତା ସତ୍ୟ ପାଳେ ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ।
ସତରେ ବୀର?
ସତରେ ସୁନ୍ଦରୀ।
ନାଇଁ ରାମ, ଏଇ ଜଟା ବେଶରେ ପୁଣି ଏ କଷା ବସ୍ତ୍ରରେ?
ହଁ ସୁନ୍ଦରୀ।
ଏଇ ଅରଣ୍ୟରେ ପୁଣି 14 ବର୍ଷ? ନାଇଁ ରାମ, ଶୋଭା ପାଉନି। ପୁଣି ଦୁର୍ଗତି ପୁରୁଷ ବୁଲୁଅଛ ବନରେ? ନାଇଁ ରାମ।
କେବଳ ଦେଶରୁ ତୁ ଆଇଲୁ ସତ କହ, ବୋଲେ ସଦାଶିବ ନା ସଦା ମୋ ସନ୍ଦେହ।
ସତରେ ରାମ?
ସତରେ ସୁନ୍ଦରୀ।
ଆପଣଙ୍କ ମୋ ପରିଚୟ ଚାହୁଁଛ?
ନିଶ୍ଚୟ ସୁନ୍ଦରୀ।
ଆରେ ଆରେ, ଏ ତ ବହୁତ ଭଲ କଥା। ସତରେ ବୀର?
ହେ ସୁନ୍ଦରୀ, ମୁଁ ତ ମୋର ପରିଚୟ ଦେଇସାରିଛି। ତୁମ୍ଭେ କିଏ ଓ ତୁମ୍ଭର ପରିଚୟ କଣ?
ହେ ବୀର, ମୁଁ କିଏ, ମୁଁ କୋଉଠୁ ଆସିଛି, ତୁମ୍ଭେ ମୋର ପରିଚୟ ଚାହୁଁଛ?
ନିଶ୍ଚୟ ସୁନ୍ଦରୀ।
ତାହେଲେ ଶୁଣ ବୀର, ମୋର ପରିଚୟ ଆପଣଙ୍କ ପାଖରେ ସବୁ ଗୋଟି ଗୋଟିକି କହୁଛି।
କୁହନ୍ତୁ ସୁନ୍ଦରୀ।
ସତରେ ବୀର?